ମାନେ ରାତିର ଆମର ଖାଇବା ଆଇଟମ୍ ହେଉଛି କ'ଣ କିଲୋ ଭାଜଟା? କୋବି ରାଇସ୍ ନା ଫ୍ରାଏ ରାଇସ୍? Fry rice. ଦେଖନ୍ତୁ କ'ଣ କ'ଣ କେମିତି ହେଉଛି ପ୍ରୋସେସିଂ।
ମୁଁ ବ୍ଲାଉଜଟା
ମୁଣ୍ଡ ଲୁଗା ଦରକାର ନାହିଁ। ଯୋଉ କରୁଛୁ ଆମର କରିବା ଦରକାର ନାହିଁ।
ସମସ୍ତେ ଦେଖିବେ।
ଆଣି ସାରିଲି ତ ମୁଁ। ତ ମୁଁ ଆଣି ସାରିଲି।
ଏମିତି କିଛି ଗୋଟେ ଜିନିଷ କରିବ ଦେଖିବା ପାଇଁ। ଦେଖନ୍ତୁ ମା। ନାଇଁ।
ମୁଁ ଦେଖେଇନି ତତେ, ମୁଁ ଦେଖେଇନି।
ବୁଲା ଏ ମୋ ମା ସୁନ୍ଦରୀ, ଦେଖଉନୁ ସେଟା। କାହିଁ ଦେଖୁଛୁ? ସବୁଆଡ଼େ ବୁଲିବୁ ନା ଖାଲିଟା ଦେଖେଇବୁ? ଦେଖ, ମୋ ମଝିଆ ବାପା ଏଇଠି ଖାଉଛନ୍ତି। ଆମ କୁନି ପୁଅ ମୋ ପିଇସା ସାଙ୍ଗରେ ଆସିଲା। କହିକି
ମୋର କହୁଛୁ ବେଶୀ।
ବର୍ତ୍ତମାନ ଆମର ରେଡ଼ି ହେଇଗଲା କ'ଣ? କୋବି ରାଇସ୍ ନା କ'ଣ କ୍ୟାବେଜ୍ ରାଇସ୍?
ଚାହା କହିପାରୁଛ? ଲୁଣ ପାଇଛି ନାହିଁ ଚାହାକୁ ମୁଁ ଲୁଣ ପକେଇ ଦେଇକି ଯିବି।
ଭାଉଜ, ମୁଁ ଲବଙ୍ଗ ତେଲ ଯଦି ଦେଇଛି, ମୋତେ ସବୁ ଅଲଗା ଅଲଗା ଲାଗୁଛି।
ନା, ଟିକେ ନାକୁ ଖାଲି ଚଖିଲା ଭାତଟା।
ଗୋଟେ ଚାଖିଦେଲେ ଧରି ନେଇଯାଇଛୁ।
ଇଏ କରୁଛନ୍ତି ବୋଧେ।
ରାଇସ୍। ହଁ, କୋବି ରାଇସ୍ ନା ଜିରା ରାଇସ୍ କି ନିମ୍ବ ରାଇସ୍? ହେଲେ କୋବି ରାଇସ୍ ଦବ ନା, ସେଠି ଖାଇବେ ଦେଖିବା। କୋବି ରାଇସ୍ ଟିକେ ଦବ ଦେଖିବା, ଖାଇବା କକା କହୁଛନ୍ତି। ଆଲେ କା ରୁଟି ଖାଇଦେଲୁ କିଲୋ ବଡ଼ମା?
ଏ ଆସୁ ଘରକୁ ଆସିଲେ 12ଟା 1।
ତୁ ଗଲୁନୁ ତା ସାଙ୍ଗରେ?
ମୋ କଣ ଦରକାର?
ଯୋଉ କାହିଁକି ବା ଅଯୋଧ୍ୟାରେ ବୁଲି ଦେଇକି ଆସିବା ସଇଲା।
ଅଯୋଧ୍ୟାରେ ଅଛି ସେଇଠି।
ଅଯୋଧ୍ୟା ଦର୍ଶନ।
ଟଙ୍କିଆ, 10 ଟଙ୍କିଆ।
ଏ ଆମର
ଗୋଲ ଡବାଟେ 10 ଟଙ୍କା, ଏଇଟା ସେଇଠି ପଡ଼ିଛି।
ଆମର ଅଟୋ ଆସିକି ଅପେକ୍ଷା କରିଛି। ଯୋଉ ବାରିଶ ହେଉଛି, ଆମେ ମାନେ ୱେଟିଂ କରିଛୁ ଏଠି।
ଇଏ ଆମର ହେଉଛି ଦିଗ୍ବିଜୟୀ ପହଣ୍ଡି ଶ୍ରୀ ଶ୍ରୀ। ଆମର ଇଏ ଡାକ୍ତର ଆମକୁ କହିଛନ୍ତି ତମ୍ବାକୁ ବର୍ଜନ କରିବା ପାଇଁ।
ଦି ଥାଳି ଭାତ ଖାଇବ।
ଆହା, କି ଦିବ୍ୟ ମୁଖମଣ୍ଡଳ ତେଜରେ କି ସୁଗନ୍ଧ ଦ୍ରବ୍ୟ ଦୋକତାର ଅବଦାନ ପ୍ରଦାନ ହେଉଛି। ଏ ଆମର ହେଉଛି ବାହାରିଛନ୍ତି ଦଣ୍ଡ ନାଚର ମୁଖ୍ୟ ନାୟିକା ହିସାବରେ, ଯିଏ ହାରିଆଣୀ ରୋଲ୍ କରିବେ। ତା ମନରେ ଟିକେ ଗର୍ବ ଅହଙ୍କାର ବୋଲି କିଛି ନାହିଁ। ତଥାପି ସେ ଝାଡ଼ୁ ଖଣ୍ଡେ ଖୋଜୁଛନ୍ତି, ପାଉନାହାନ୍ତି। ପାଇଲେ ଦଣ୍ଡ ନାଚ କରି ଯିବେ। ଅନ୍ୟ ପ୍ରୋସେସ୍ ଅଛନ୍ତି। ଆଜି ଭାରି ଦୁଃଖର ଦିନ, ବର୍ଷାରେ ତିନ୍ତି ତିନ୍ତି ଗଲା ଯିବ। ଆମର ଯାଉଛନ୍ତି ସବୁ ଖୁଲଣା ସୁନ୍ଦରୀ, ଖୁଲଣା ସୁନ୍ଦରୀ, ଇଏ ଆମର ଗାନ୍ଧାରୀ ସୁନ୍ଦରୀ, ଚଟରୀ ସୁନ୍ଦରୀ, ପରମ ସୁନ୍ଦରୀ।
ଜୟ ଶ୍ରୀରାମ, ସମସ୍ତ ଭକ୍ତମାନଙ୍କୁ କହିଅଛି, ଯେଉଁ ଭକ୍ତ ଦୟାକରି ଟିକେ ପ୍ରସ୍ଥାନ କରନ୍ତୁ। ଆଗରୁ କେହି ଭିଡ଼ ଜମା କରନ୍ତୁ ନାହିଁ, ଠେଲା ଫେଲା କରନ୍ତୁ ନାହିଁ। ଯେଉଁ ମା ମାଉସୀମାନେ ଭଗବାନଙ୍କ ଆଗରେ ଦର୍ଶନ କରିସାରିଲେଣି, ଟିକେ ସାଇଡ୍ ହୁଅନ୍ତୁ। ଦୀପକ ଭାଇ କୋଉଠି ଅଛ? ଦୀପକ ଭାଇ କୋଉଠି ଅଛ?
ଜୟ ଶ୍ରୀରାମ।
ରାଜହଂସ ଦୀପକ ଭାଇ ବର୍ତ୍ତମାନଙ୍କର ଭିଡ଼ ଲାଗି ରହିଲାଣି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ରୁହନ୍ତୁ।
ମୁଁ ତୋର କେବେ ଉଠେଇଛି? ତୁ ମାନେ ଉଠେଇଛୁ?
ନାଇଁ।
ଯାହା ଆସୁଛି, ମୁଁ କ'ଣ କରିବି?
ଭଗବାନ, ମୋର ସେ ଏମିତି ଟିକେ ଉଠେଇଦେ।
ସାଉଣ୍ଡ ଆଉ ଲାଇଟ୍ ଭାଇଙ୍କୁ ମୁଁ ପ୍ରଥମେ କହି ରଖୁଛି, ଆମେ ବାରମ୍ବାର ତମକୁ ଖୋଜିବୁନୁ। ସାଉଣ୍ଡ ଆଉ ଲାଇଟ୍ ଭାଇଙ୍କୁ ମୁଁ ବାରମ୍ବାର କହି ରଖୁଛି, ଆମେ ବାରମ୍ବାର ତମକୁ ଫୋନରେ ଡାକିପାରିବୁନୁ। ସାଉଣ୍ଡ ଆଉ ଲାଇଟ୍।
ହଁ, କରୁନ। ତୁ କରିଦେଲେ ମୁଁ ବନ୍ଦ କରିଦେଉଛି।
ଘରେ ଫ୍ଲାଇଟ୍ ମୋଡ଼ ଅନ୍ କରି ଯାହା।
ନାହିଁ, ଚକୁ ନାହିଁ। ତାର ସବୁ ମାଡ଼ିବନି।
ମୁଁ ଦେଖିଛି, ଦେଖିଛି, ଦେଖିଛି ଦେଖିଛି। ଆରେ, ଅନ୍ଧାର ତ, ଲାଇଟ୍ କଟି ଯାଇଛି ନା।
ମୁଁ କରିସାରିଲିଣି ଭିଡ଼ିଓ।
କରିଦେଇଛୁ ଠାକୁରଙ୍କର। ଝିଅ ଆ। ଏଇସବୁ ଚାରିପାଖ ସବୁ ଆଣେ।
ଫୋନଟା ଦେ।
ଏଇ ଯୋଉ ଏଇଠି ଟିକେ ଫଟୋ ମାରିଦେବି।
ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଧନ୍ୟବାଦ।
ତୋର ମୁଁ ଉଠେଇବାର ସିଙ୍ଗଲ।
ହଁ।
ମୁଁ ଭିଡ଼ିଓ କରିଦେଉଛି।
ସମସ୍ତ ରୟାଲ କ୍ଲବର ମେମ୍ବରମାନଙ୍କୁ ମୁଁ କହି ରଖୁଛି, ଯିଏ ବି ଯୋଉଠି ଅଛନ୍ତି ଆମର ଆସିକି ମନ୍ଦିରରେ ପହଞ୍ଚନ୍ତୁ। ଭକ୍ତମାନଙ୍କର ଭିଡ଼ ଲାଗି ରହିଲା, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ରୁହନ୍ତୁ। ସାଉଣ୍ଡ ଆଉ ଲାଇଟ୍ ଭାଇଙ୍କୁ ମୁଁ ପ୍ରଥମେ କହି ରଖୁଛି, ସମସ୍ତ ଭକ୍ତମାନଙ୍କୁ ମୁଁ କହି ରଖୁଛି, କେହି ବି ଭିଡ଼ ଜମା କରନ୍ତୁ ନାହିଁ। ପିଲା ଠେଲା ମାନଙ୍କୁ ମୁଁ ପୁନର୍ବାର ନିଜ ଜିନିଷ ନିଜ ଦାୟିତ୍ୱ।
ତାର ମାଡ଼ିନି। ପୁଅ, ଠାକୁର ଧରେ କାହିଁ ଫଟୋ ଉଠେଇଲେ? ଠାକୁରଙ୍କୁ ଧରି କାହିଁ ଫଟୋ ଉଠେଇଲେ?
ଠାକୁର ଧରି ଭିତରକୁ ତ ପଶିବାରେ ତ ଉଠେଇ
ଆରେ ନାହିଁ, ଏଇ ବାଟରେ କେମିତି?
विश्वेश्वराख्यं शरणं प्रपद्ये। ज्योतिर्मयद्वा दशलिङ्गकानां शिवात्मनां प्रोक्तमिदं क्रमेण।
ଟାଇମ୍ ହେଲାଣି, 7:35।
ପଳେଇଲେ ପାଣି ଆସିଲ। ଯେତିକି ଜୀବନ ସବୁ କଷ୍ଟ ତ ସେ ପାଇସାରିଲାଣି, ଆଉ କଷ୍ଟ ନ ପାଉ ସେ।
ଯିବ।
କୋଉ କଷ୍ଟଟା ତା ଜୀବନରେ ସେ ପାଇଲାନି ବୋଲି ମାନେ ନାହିଁ। ଭାରି କଷ୍ଟ। କାନା ଚାଲି ଚାଲି ଆମର ଫେଣ ବାହାରି ପଡ଼ିଲାଣି ଆଜି। ମୁଁ ଭିଡ଼ିଓ କଲା ଗଲା।
ଚାଲ ଚାଲ।
ହଁ।
ଦେଲ ପାଣି ପିଇଦେବା, ଖୋଲିକି ଦେଲ।